ରଶ୍ମିରେଖା ଆମର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରୋଷେଇ ଟିକେ ତାକୁ ଆଜି କହିଲି ସବୁ ପକେଇକି ଇଏ କଦଳୀ, ଆଳୁ, ସାରୁ, ବାଇଗଣ, ତାକୁ ଆଜି ଗୋଟେ ତରକାରୀ କରିବା। ତାକୁ ଟିକେ ତରକାରୀ କରୁଛି। ଡେରି ବି ହେଲାଣି। ଗାଧେଇଲା ବେଳକୁ ମୋତେ ହେଇଗଲାଣି 7ଟା, 7ଟା ହେଇଗଲାଣି ପୁରା। ଠାକୁର ପୂଜା ଫୂଜା କରିକି ଆସିଲା ବେଳକୁ ଆଜି ରୋଷେଇ କରିଲା ବେଳକୁ ହେଇଗଲାଣି। ଭାତ ତ ଡେରି ହେଉଛି। ତାକୁ ଭାତ ବସେଇକି ମୁଁ କହିଲି କେତେବେଳେ କ'ଣ ହେବ ବୋଲି ତାକୁ ତରକାରୀ ପତ୍ର ଟିକେ ଡେରି ହେଲାଣି ବୋଲିକି ତାକୁ ଯାଇକି ତାକୁ କଟାକଟି କରିକି ଡାଲି ଟିକେ କରିଦେଲି। ଡାଲି ଆଉ ଭିଡ଼ିଓ ଫିଡ଼ିଓ କରିନି, ସବୁଦିନ ତ ସେଇ ହେଉଛି। ମୁଁ ଏଇ ତରକାରୀ ଖାଲି ଆଳୁ, ବାଇଗଣ, ଇଏ ସାରୁ, କଦଳୀ ପକେଇକି କରିଥିଲି। ବଢ଼ିଆ ତରକାରୀ ହେଇଥିଲା, ଫାଣ୍ଟାଷ୍ଟିକ୍ ତରକାରୀ ଆଜି ହେଇଥିଲା। ଆଉ ତାକୁ କରିଦେଇଥିଲି। ସିଏ ଯେତେବେଳେ ଏଇ କଲର୍ଟା ବଢ଼ିଆ ହେଇଛି, ଖାଇବାକୁ ବି ବଢ଼ିଆ ହେଇଥିଲା ତରକାରୀଟା। ବହୁତ ହୋଟେଲ ତରକାରୀ ଭଳିଆ ଆଜି ହେଇଥିଲା ତରକାରୀଟା। ଆଉ ସିଏ ଇଏ ରବିବାର, ସେ ଝିଅ ଇଏ ସବୁ ଗାଧେଇଲା ବେଳକୁ ଡେରି ହେଉଛି। ସାଇକେଲ ସଜ ହେଲା? କେତେ ଟଙ୍କା ଖର୍ଚ୍ଚ ହେଲା? ନାଇଁ, କିଛି ନାହିଁ। କେତେ ଟଙ୍କା ଖର୍ଚ୍ଚ ହେଲା? 50,000। ସାଇକେଲ ଲାଗ ହବନି କୁଆଡ଼େ ଆଉ ବିକିଲେ। ସେ ଗାଡ଼ିରେ ତମେ ଆସିକି ତାକୁ ଛାଡ଼ି ଦେଇଛ ସାଇକେଲ ରୋଡ଼ରେ ନା? ମଡ଼େଇ ଦଲା କଣ ହିରୋଗିରି ଆଉ। ତମେ ପରା ଥୋଇକି ନେଇକି ଗଲ। ତମେ ଗାଡ଼ି କମ ନେଇକି ଆସିଲ, ତମେ ସାଇକେଲ ଛାଡ଼ି ଦେଇଛ ପିଲାଟାକୁ ରୋଡ଼ରେ।
ହାଟ ଛକକୁ ଯାଇଥିଲୁ, ସିଆଡ଼େ ଯାଇଥିଲୁ। ତାପରେ ଟିକେ ବରା ହେଲା। ତାପରେ ଟିକେ ପିଆଜି ଆମର ଛଣା ହେଲା। ପିଆଜି ଆମକୁ ଭଲ ଲାଗେ ତ ମୋ ମାମା ଛାଣିକି କରୁଥିଲା। ତାପରେ ଆମେ ଖାଇବୁ। କେମିତି କୁଆଡ଼ୁ ଗୋଟେ ଆଇଲା ମନକୁ ବସିଲା ପିଆଜି ଖାଇବାକୁ। ତ ମୁଁ କହିଲି, ମାମା, କେଉଁଦିନ ପିଆଜି କରିନେ, ପିଆଜି କରୁନୁ ଖାଇବା। ତାପରେ ହେଇଠି ମାମା ପିଆଜି ଛାଣୁଛି, ହେଇଠି କ'ଣ ତାଟିଆରେ କରିକି ପକେଇଲାଣି ତେଲରେ। ପାଣି ବାଡ଼ିଆ ପିଆଜି ଇଏ ସିଏ। ଆପଣମାନେ ଯେତିକି ଦେଖୁଛନ୍ତି, କାହିଁ ସେତିକି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆମେ ଖାଲି ଛାଡ଼ୁଛୁ, ଆଉ ତମେ ଆପଣମାନେ ସବସ୍କ୍ରାଇବ୍ କଲେ ସିନା ଯେଉଁ ଆମେ ଭଲ ଭଲ ଛାଡ଼ିବୁ। ଆପଣମାନେ ତ କରୁନ। ଆଉ ତାପରେ ଏରା କ'ଣ ଛାଣିଲା ଟି? ପକୋଡ଼ି କି ପିଆଜି କି ପିଆଜି ଛାଣିଲା ନା କ'ଣ? ଆଉ ଏଇଠି ବାଡ଼ିଆ ହେଲା। ତାପରେ ହେଇଗଲା ଆମ ପିଆଜି, ଆଉ ମୁଁ ଖାଇଲେ।
ଆଜି ଏକାଳେ ସମସ୍ତେ ଆସିଛୁ ଚାଲି, ପୁଅ, ଝିଅ, ତା ବାବା ସମସ୍ତେ ପଳେଇ ଆସିଛୁ ଏକାଳେ ଚାଲିବାକୁ ବୋଲିକି। ଆଉ ଯାଉଛୁ ଚାଲିକି। ବର୍ଷା ମେଘ ଆସିଲାଣି, ଘଡ଼ଘଡ଼ି ସହ ବର୍ଷା ଆସିଲାଣି। ଆଉ ଯାଉଛୁ ଘରକୁ ପଳଉଛୁ। ଆଉ
ଆଜି ଆମେ ସମସ୍ତେ ଯାଇଥିଲୁ।
ହାଏ କରୁନୁ।
ନାନୀ, ଇଚ୍ଛା ହେଲା ତ ମତେ, ନାନୀ, ବାବା ଆଉ ମୁଁ ଯାଇଥିଲୁ।
ଏଇପଟକୁ ଆରବା।
ଆଉ ମୁଁ ଯାଇଥିଲି, ନାନୀ ଏକୁଟିଆ ରହିଥିଲା ଘରେ। ବାବା କହିଲେ ସିଏ ଏକୁଟିଆ ରହିବ, ଚାଲ ଭାରି ସାଙ୍ଗ ହେଇକି ତିନି ଜଣ କି ଚାରି ଜଣ ପଳେଇବା। ଆଉ ମୁଁ କିନ୍ତୁ ହାଇ ହାଇ ହଉଛି।
ଆଗେ ଯା ନା।
ମୁଁ ଟିକେ ଦେଖୁଛି ତ ସେଇଥିପାଇଁ।
କଣ ପାଣି ଯାଇଥିବ ତ ଆଉ ଦେଖିବା କଣ?
ଆଗରେ ଧାଉଁଛି ଢେଉଁଛି। ଦେଖ କେତେ ଜୋରେ ଏଇନା ସୁଅ ହଉଛି ଏଇଠିକିନା। ଏଇ ଭିତରେ ମୁଁ ଉଣ୍ଡୁଥିଲି, କେତେ ଜୋରେ ପାଣି ଆଉଛି, ବେଶୀ ଜୋରେ।
ହଁ ଆରିଆ ନା ଏପଟେ ବଣ ଜନ୍ତୁ ନଥିବ, ତାକୁ ବାଡେଇ ଦେବି ଯଦି ଚାରି ପାଖରେ।
ଆଉ ମୁଁ ସେପଟେ ଯାଇକି ଗଛରେ ଝରପଡ଼ିଆ ପାଣି ଆଇଲା ତ ମୁଁ ଯାଇଥିଲି।
ନା, ବହୁତ ଉଦ୍ଧତ ହେଲା।
ମୁଁ ନାଚୁଛି କେମିତି ଦେଖ। ନାନୀ ମତେ କେମିତି ବାଡ଼ଉଛି ଆଗକୁ ଯା ବୋଲି। ଆମ ଘର ଆଡ଼େ କି ଜଙ୍ଗଲ, ଜଙ୍ଗଲିଆ ମାନେ ପ୍ରବଳ ଜଙ୍ଗଲ। ଜଙ୍ଗଲ ମାନେ ଆମେ ଥରେ ଯାଉଥିଲୁ, ବାଟରେ ସାପ ଦେଖିଥିଲୁ। ତାପରେ ଏଇଠି ବାବାଙ୍କ ହାତ ଧରିକି ଯାଉଛି। ଏଇଠି ଗୋଟେ ପେଟ୍ରୋଲ ଟ୍ୟାଙ୍କଟେ ଅଛି ଯେ ସେଇଠି କେତେ ଫୁଲ ଗଛ ସବୁ ଲାଗିଛି।
କାଇଁ ମ ଏଠି କୋଉଠି ଫୁଲ କୋଉଠି ନେଇ ଯାଉଛନ୍ତି ସବୁ?
ବାପା ଆଗରେ ଯାଉଛନ୍ତି, ମୋ ଗୋଡ଼ କଣ ହେଇଗଲାଣି ଯେ ମୁଁ ଆଉ ଚାଲି ପାରୁନି।
କୋଉଠି ନାହିଁ। ତାହେଲେ ହେଇଯିବ କୋଉଠି କୋଉଠି
ଧୀପେଇ ଧୀପେଇ ଚାଲୁଛି। ବାବା କେତେ ଆଗରେ ଗଲେ, ମୁଁ କେତେ ପଛରେ ଅଛି। ନାନୀକି ଦେଖ, ମାମାକୁ ଦେଖ, କେତେ ପଛରେ ସମସ୍ତେ ଅଛନ୍ତି।
କାଇଁ ମ କୋଉଠି?
ସାଙ୍ଗମାନେ, ଆମ ଭିଡ଼ିଓ ଦେଖୁଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ। ଆଉ ଆମ ଭିଡ଼ିଓ କରିପାରୁନୁ, ଆଉ ସେମିତି କରୁଛୁ। ତମେ ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ଆମେ କର।